ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଭେଣ୍ଡିରେ ତିଆରି ବହୁତ ସୁନ୍ଦର ଟେଷ୍ଟି ରେସିପି, ଯାହାକୁ ଥରେ ଖାଇଲେ ମନ ହେବ ଆଗରୁ କାହିଁକି ଏମିତି ରେସିପି ମୋତେ ଜଣା ନଥିଲା। ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ଟେଷ୍ଟ। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ଖାଇପାରିବେ। ଆର ନାଁ ହେଉଛି ଭେଣ୍ଡି ପାଚେଡ଼ି। ବନେଇବା ବି ବହୁତ ସହଜ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି ଭେଣ୍ଡି ପାଚେଡ଼ି। ମୁଁ ଆଜି ଆପଣଙ୍କୁ ଭେଣ୍ଡି ପାଚେଡ଼ି ଦେଖେଇବି। ଭେଣ୍ଡି ପାଚେଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଦା ନେଇଛି, କଞ୍ଚା ଲଙ୍କା ଦୁଇଟି ନେଇଛି, ରସୁଣ ନେଇଛି, ଦୁଇଟି ପିଆଜ ନେଇଛି, ଫାଳେ ନଡ଼ିଆ ନେଇଛି। ଆଉ ଭେଣ୍ଡି ଏଠି 250 ଗ୍ରାମରୁ 300 ଗ୍ରାମ ନେଇଛି। ଭେଣ୍ଡିକି ଭଲ ଭାବରେ ଧୋଇ ନେଇଛି। ଏଥର ଫାଷ୍ଟ ଆମେ ଭେଣ୍ଡିକୁ କାଟି ନେବା। ଦେଖନ୍ତୁ, ଭେଣ୍ଡି ପାଚେଡ଼ି ପାଇଁ ଫାଷ୍ଟ ଭେଣ୍ଡିକି କାଟି ନେବେ। ଏଠି ଭେଣ୍ଡି ବହୁତ ଛୋଟ ସାଇଜ୍ କଟା ହେବ, ବଡ଼ ସାଇଜ୍ ବିଲକୁଲ କାଟିବେନି, ପୁରା ଛୋଟ ଛୋଟ ସାଇଜ୍ କାଟିବେ। ଦେଖନ୍ତୁ, ଏଇଭଳି ଭାବରେ ଭେଣ୍ଡି ସବୁ କାଟି ନେବେ। ଦେଖନ୍ତୁ, ଏତିକି ଛୋଟ ସାଇଜ୍ର କାଟିବେ, ପତଲା ପତଲା କରି। ଦେଖନ୍ତୁ, ଭେଣ୍ଡିକି ଏଥର ମୁଁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଥର ଫାଷ୍ଟ ଭେଣ୍ଡିକୁ ଭାଜି ନେବା। ଆମେ ଏଠି ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ ତାତିଗଲାଣି। ଫାଷ୍ଟ ତେଲ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ତେଲ ପକାଉଛି। ତେଲ ଟିକେ ଗରମ ହେଇଗଲା ପରେ ଭେଣ୍ଡିକି ଫାଷ୍ଟ ଭାଜି ନେବା। ଦେଖନ୍ତୁ, ତେଲ ଏଥର ଗରମ ହେଇଗଲାଣି। ମୁଁ ଏଥର କାଟିକି ରଖିଥିବା ଭେଣ୍ଡିକି ପକାଇ ନେଉଛି। ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତାକୁ ଭଲ ଭାବରେ ଟିକେ ସାଙ୍ଗେ ସାଙ୍ଗେ ଭାଜି ନେବା ଫାଷ୍ଟ। ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଉଛି। ଏଠି ମୁଁ ହାଫ୍ ଚାମଚ ଲୁଣ ପକାଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଜଷ୍ଟ ଟିକେ ହାଲକା ସେ ଆକୁ ଭାଜି ନେବା, ତାର ଲାଳ ଅଂଶଟା ମରିଯିବ। ଦେଖନ୍ତୁ, ସେ ଟିକେ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଠି ମୁଁ ଛୋଟ ଛୋଟ କରି କାଟିକି ରଖି ଗୋଟେ ପିଆଜ ପକାଇ ନେଉଛି। ଗୋଟେ ପିଆଜ ପକାଉଛି, ଆଉ ଗୋଟେ ପିଆଜ ପଛେ ଦରକାର ହେବ, ଆପଣଙ୍କୁ ଦେଖେଇବି। ଫାଷ୍ଟ ପିଆଜ ପକାଇ ନେଲି, ତାପରେ ଏଠି ଅଦା ପକାଇ ନେବା, କଞ୍ଚା ଲଙ୍କା ଦୁଇଟି ପକାଇ ନେବା। ଏଠି ରସୁଣ 10ରୁ 12 କୋଲା, ମାନେ ଗୋଟେ ମୁଣ୍ଡା ରସୁଣ ମୁଁ ନେଇଛି। ତାକୁ ଚୋପା ଛଡ଼େଇ ଦେବେ ଭଲ ଭାବରେ, ତାକୁ ପକାଇ ନେବେ। ଏଠି ନଡ଼ିଆ ଗୋଟେ ଛୋଟ ଫାଳ, ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଥର ନଡ଼ିଆ ପକାଇ ନେବା। ଏଠି ବେଶୀ ପାଣି ଦେବେନି, ଜଷ୍ଟ ଟିକିଏ ପାଣି ଦେବେ ଖାଲି ବାଟିବା ପାଇଁ। ଏଥର ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଭେଣ୍ଡିକୁ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଭେଣ୍ଡି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏଇଭଳି ଭାବରେ ତାକୁ ଲାଲ କରିକି ଟିକେ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଏଥର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏଥର ମୁଁ ଭେଣ୍ଡିକି ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିବା ନଡ଼ିଆ, ପିଆଜ, ରସୁଣ, ଅଦା, ଲଙ୍କା ସବୁ ଭଲ ଭାବରେ ପେଷ୍ଟ କରିନେଇଛି। ଏବେ ଏ ପେଷ୍ଟରେ ମୁଁ ଏଠି ଅଧା କପ୍ ଦହି ନେଇଛି। ମୁଁ ଏ ଦହିକି ମିଶାଇ ନେଉଛି। ଦହିକି ମିଶାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥର ମୁଁ ସେ ଦହି ଆଉ ସେ ମସଲାରେ ମୁଁ ଏଠି ସୋରିଷ ପେଷ୍ଟ ଗୋଟେ ହାଫ୍ ଚାମଚ ପକାଇ ନେଉଛି। ଆପଣ ସୋରିଷ ପେଷ୍ଟ ଯଦି ନ ପକାଇବେ, ତାହେଲେ ପଛେ ଯେଉଁ ସୋରିଷ ମସଲା ଯେତେବେଳେ ବାଟିବେ, ସେତେବେଳେ ଟିକେ ସୋରିଷ ପକାଇ ନେଲେ ବି ହେବ। ଏଥର ତାକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଦହି ଆଉ ସେ ଯେଉଁ ମସଲା, ଅଦା, ରସୁଣ, ନଡ଼ିଆ, ଲଙ୍କା ସବୁ ଭଲ ଭାବରେ, ପିଆଜ ତାକୁ ଭଲ ଭାବରେ ବାଟି ନେଇଥିଲି, ତାପରେ ସବୁ ପକାଇକିନା ଭଲକି ଗୋଳେଇ ନେଉଛି। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଲଗେଇ ଦେଇକି ପ୍ୟାନ୍ ବସାଇ ଦେଇଛି, ଯେଉଁ ପ୍ୟାନ୍ରେ ମୁଁ ଭାଜିକି ସବୁ କାଢ଼ିଥିଲି ଭେଣ୍ଡି। ଏଥର ତେଲ ଆଉ ଚାମଚାଟେ ପକାଇ ନେବା। ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଗଡ଼ି କରିନେବେ, ଗଡ଼ି କରିକି ଫୁଟେଇ ନେବେ। ଗୋଟା ଫୁଟେଇବେନି, ଗୋଟା ଫୁଟେଇଲେ ଫାଟିବ। ଦେଖନ୍ତୁ, ଲଙ୍କାକୁ ଟିକେ ଏଥର ଲାଲ କରିକି ଭାଜି ନେବା। ଲଙ୍କା ଏଥର ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ଲଙ୍କା ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଆପଣ ଗୋଟେ ଚାମଚ ସୋରିଷ ନେବେ। ସୋରିଷ ଗୋଟେ ଚାମଚ ପକାଇ ନେବା। ସୋରିଷକୁ ଟିକେ ଭଲ ଭାବରେ ଫୁଟେଇ ନେବା।
ଦେଖନ୍ତୁ, ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଥର କାଟିବା ପିଆଜକୁ ପକାଇ ନେବା। ତାପରେ ଭୃସଙ୍ଗ ପତ୍ର ଟିକେ ପକାଇ ନେବା। ଏଥର ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭେଣ୍ଡି ଭାଜିଲା ବେଳେ ଲୁଣ ପକା ହେଇଥିଲା। ଆପଣ ଏବେ ମସଲାକୁ ଅନୁମାନ କରିକି ଲୁଣ ପକାଇବେ ସ୍ୱାଦ ଅନୁସାରେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ପିଆଜକୁ ଏଥର ଟିକେ ଲାଲ କରିକି ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଏଥର ଭାଜି ହେଇଗଲାଣି। ମୁଁ ଦହିରେ ଗୋଳେଇକି ରଖିଥିବା ମସଲା ଯାକ ସବୁ ପକାଇ ନେଉଛି। ଆକୁ ପକାଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଘାଣ୍ଟି ନେବେ। ମସଲାକୁ ଟିକେ କଷି ନେବେ ଭଲସେ, କାହିଁକିନା ପିଆଜ, ଅଦା, ରସୁଣ ଏଥିରେ ସବୁ ବଟା ହେଇଛି। ତେଣୁ ଗନ୍ଧ ଯିବା ପାଇଁ ତାକୁ ଟିକେ ସମୟ ଭଲସେ କଷିବେ। ମସଲାକୁ ପୁରା 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ କଷି ନେବେ, କାହିଁକିନା ଏଥିରେ ପିଆଜ, ଅଦା, ରସୁଣ ସବୁ ବଟା ହେଇଛି, ତେଣୁକରି ତା'ର ଗନ୍ଧ ବାହାରିବ। ତା'ର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲ କଲର୍ ଆସିବା ପାଇଁ, ଟିକେ ରାଗ ହେବା ପାଇଁ ମୁଁ ହାଫ୍ ଚାମଚଠୁ ବି କମ୍ ଲଙ୍କାଗୁଣ୍ଡ ପକାଉଛି। ବେଶୀ ଲଙ୍କା ପକାଇବେନି, କାହିଁକିନା ବେଶୀ ରାଗ ହେଇଯିବ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ଭଲସେ ଗୋଳେଇ ନେବା। ମସଲା ଏଥର ଟିକେ ଟିକେ ଭଲ ଭାବରେ କଷି ହେଲାଣି, ତାର ଗନ୍ଧ ବି ପଳେଇଲାଣି। ଏଥର ମୁଁ ଭାଜିକି ରଖିଥିଲି ଯେଉଁ ଭେଣ୍ଡି, ତାକୁ ପକାଇ ନେବି। ଭେଣ୍ଡିକି ପକାଇ ସାରିଲା ପରେ 2 ମିନିଟ୍ ଖଣ୍ଡ ଭେଣ୍ଡିକି ଛାଡ଼ି ନେବେ ତା ଦେହରେ ଟିକେ ସିଝିବା ଲାଗି। ଦେଖନ୍ତୁ, 2 ମିନିଟ୍ ଫୁଟିଲା ପରେ ଭେଣ୍ଡି ଏଥର ପୁରା ଭଲ ଭାବରେ ହେଇଗଲାଣି। ଏଥର ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ରେଡ଼ି ହେଇଛି ଆମର ଭେଣ୍ଡି ପାଚେଡ଼ି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ରେଡ଼ି କରିନେଇଛି ଭେଣ୍ଡି ପାଚେଡ଼ି। ଆକୁ ଆପଣ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏତେ ଚଟପଟା ରେସିପି ଗୋଟେ, ଥରେ ଖାଇଲେ ମନ ହେବ ଆଉ ଥରେ ଖାଇବା ପାଇଁ ଭେଣ୍ଡି ପାଚେଡ଼ି। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଭେଣ୍ଡି ପାଚେଡ଼ି। ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଭେଣ୍ଡି ପାଚେଡ଼ି। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।